ପରିଚୟ ହେଲା ମହେଶ୍ ମହାନ୍ତି, ସ୍ୱଚ୍ଛ ଭାରତ ଅଭିଯାନର ଓଡ଼ିଶାର ପ୍ରମୁଖ।
ଆପଣ ଆସ୍କା ପାର୍ଲାମେଣ୍ଟାରୀ ପାଇଁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ବିଗତ ଦିନରେ।
ମୁଁ ଦୁଇ ଦୁଇ ଥର ଲଢ଼ିଛି।
କ'ଣ କହିବେ ଆଜିର ଏ ଯୋଉ
ନାଇଁ, ଆପଣ ଏବେ ପ୍ରଶ୍ନ ପଚାରି ତାର ଉତ୍ତରଟା ଦେ। ଦୁଇ ଦୁଇ ଥର ଲଢ଼ିଛି, 1991 ଆଉ 2014।
କ'ଣ କହିବେ, ଆଜି ଯୋଉ ଆପଣଙ୍କର ରୁଦ୍ଧଦ୍ୱାର ବୈଠକ ଚାଲିଥିଲା, ଯୋଉ ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ଆପଣଙ୍କର ଆସିଥିଲେ, କୋଉ କୋଉ ବିଷୟ ସବୁ ଆଲୋଚନା ହେଲା?
ଆଲୋଚନା ହେଲା ସଂଗଠନ କେମିତି ମଜବୁତ ହେବ, ଆମର ପାର୍ଲାମେଣ୍ଟର ବୈଠକରେ କେମିତି ସଂଗଠନଟା ପୁରା ମଜବୁତ ହେବ, ସେଇ ବିଷୟରେ ପୁରା ଚର୍ଚ୍ଚା ହେଲା। ସଂଗଠନ ମଜବୁତ ନିଶ୍ଚିତ ହେବ ଆଉ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
କେତେ ସଂଖ୍ୟକ ସିଟ୍ ଆସିବ ଆପଣ?
ନାଇଁ, ଆପଣ ତ ଶୁଣିଲେ, ଆମର ଡି ପୁରନ୍ଦେଶ୍ୱରୀ କହିଲେ ଆମର ସଂଖ୍ୟା କେତେ ଆସିବ, ଆମେ ସରକାର କରିବୁ, ସଂଖ୍ୟା କେତେ ଆସିବ ସେଇଟା ଆପଣ ଯେତେବେଳେ ଆସିବ ସେତେବେଳେ ଦେଖିବେ। ଆମେ କିନ୍ତୁ ସରକାର କରିବୁ ନିଶ୍ଚୟ।
ୱାନ୍ ଥାର୍ଡ ମେଜରିଟିକୁ ବିଶ୍ୱାସ କରିପାରିବେ?
ନାଇଁ, ଆମେ ସରକାର ନିଶ୍ଚିତ କରିବୁ। ଦେଖନ୍ତୁ, ବିଜେଡ଼ି ଶାସନ କରିକିରି ଯାହା ଅବସ୍ଥା ହେଲାଣି, ଆପଣଙ୍କର ପେପର ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ ଯେଉଁ ପ୍ରକାର ତାଙ୍କର କନ୍ଦଳ ଚାଲିଛି। ଅପୋଜିସନ୍ ପାର୍ଟି ହିସାବରେ ବିଜେପି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଆସୁଛି ତାକୁ ତଳ ସ୍ତରକୁ ନେବା ପାଇଁ ଆମର ଏ ବୈଠକ ଥିଲା। ଆମର କାର୍ଯ୍ୟକର୍ତ୍ତା ପୁରା ତଳ ସ୍ତରକୁ ଯିବେ, ଆମର ମୋଦିଙ୍କର ଯେଉଁ ଯୋଜନା ସବୁ ବାଟମଡ଼ା ଏମାନେ କେମିତି କରୁଛନ୍ତି ବିଜେଡ଼ି ସରକାର, ତାକୁ ବୁଝେଇବେ। ଆଉ ଆଗକୁ ଆମର କାର୍ଯ୍ୟକର୍ତ୍ତା ନରେନ୍ଦ୍ର ମୋଦିଙ୍କର କେମିତି ଯେଉଁ ଭାବମୂର୍ତ୍ତି ଅଛି ଭାରତବର୍ଷରେ କ'ଣ ବିଶ୍ୱରେ, ସେ ତଳ ସ୍ତରକୁ ଯିବ। ନବୀନ ସରକାର ଆଉଟ୍, ବିଜେପି ସରକାର ଇନ୍।